ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ ଆଜିର ଦିନଟା ହେଇଯାଉଛି ଶନିବାର। ଆଉ ହେନ୍ତେ ବି ତ ସୋମବାର ଦିନ ଯାଇ ନାଇଁ ପାରବାର୍ ମନ୍ଦିର, ଅଫିସ୍ କାମ ଥିସି ତାର ବାପାର। ବେଲେ ଆମେ ସଟରଡେ ସଣ୍ଡେ ଏନ୍ତା ଯାଏସୁଁ ମନ୍ଦିର ଯେଭେ ଗଲେ। ତ ଇଥର ତ ଗୁଟେ ବି ପାଲି ଯାଇ ନାଇଁ ପାରିଥି, ବେଲେ ଏଇଲା ଲାଷ୍ଟ ପାଲି ନାଇଁ ଗଲେ ଆଉ ବିଲକୁଲ ଯାଇ ନାଇଁ ପାରୁ ବୋଲିକରି ଭାବଲି। ଆଉ ଯେନ୍ତା ହଉ ଚାଲ ଗିଆ, ଶନିବାର ହେଇଥିଲେ ହଉ ଯେଭେ ହଉ ମନ୍ଦିର ଗଲେ ହେଲା ବୋଲିକରି ଭାବଲି। ଆଉ ଏଇଟା ମନ୍ଦିର ଏଇଟା ଯିବାର୍ ଲାଗି ରେଡ଼ି ହଉଛେ। ସକାଳୁ ଜଲ୍ଦି ନ ଏଇଟା ବାହାରି ଯାଇଥିଲୁ। ତ ଶାଢ଼ୀଟା ପିନ୍ଧିଥିଲି, ମନ୍ଦିର ଗଲେ ଶାଢ଼ୀ ଟିକେ ପିନ୍ଧିଲେ ଭଲ୍ ଲାଗ୍ସି। ଆଉ ସବୁବେଲେ ତ ହେନ୍ତେ ବି ଡ୍ରେସ୍ ପିନ୍ଧୁଛୁ ଘରେ ବି, ତ ମନ୍ଦିର ଗଲେ କମ୍ ସେ କମ୍ ଶାଢ଼ୀ ପିନ୍ଧିକିରି ଗଲେ ଟିକେ ଭଲ୍ ଲାଗ୍ସି। ତାପରେ ଏଇଟା ମୁଇଁ ରେଡ଼ି ହେଇ ଦଉଛେ, ଆଉ ତାରପରେ ମୁଡ଼ମୁଡ଼ା କୁରି ହେମି, ଆଉ ନିନିକେ ବି ରେଡ଼ି କର୍ମି। ଆଉ ନିନିକେ ପହିଲାରୁ ରେଡ଼ି କରି ରଖିଦେଲେ ପୁରା କେଚକେଚା କରିଦେସି, ବେଲେ ହେଥିର୍ଲାଗି ମୁଇଁ ତାହାକେ ପଛେ ରେଡ଼ି କର୍ସି। ଆଉ ଏଇଟା ତାପରେ ଆମେ ସମସ୍ତେ ଏଇଟା ରେଡ଼ି ହେଇକିନା ଏଇଟା ପଲେଇ ଆସ୍ନୁ। ଆଉ ଆଜିର ପାଗଟା ବହୁତ ବଢ଼ିଆ କରିଥିଲା। ଆଉ ଏଇ ମନ୍ଦିରଟା ଆମେ ଆଗରୁ ଥରେ ଆସିଥିଲୁ ଏଇ ମନ୍ଦିରକେ, ଥରେ ଦୁଇଥର। ଆମେ ଇ ଯେନ୍ ଏରିଆରେ ଏଇ ମନ୍ଦିରଟା ଅଛି, ସେ ଏରିଆ ପାଖେ ରହୁଥିଲୁ, ଲେକିନ୍ ଏହାନେ ଟିକେ ଦୁରିଆ ରହୁଛୁ, ବେଲେ ଏଇଟା ଟିକେ ଦୂର ପଡ଼ିଯାଏସି ମନ୍ଦିରଟା। ଲେକିନ୍ ଫେର୍ ବି ଆମେ ଏଇଟା ଓଲାରେ ଆସିଥିଲୁ, 5-6 କିଲୋମିଟର ଆଡ଼େ ଏନ୍ତା ପଡ଼ିଯାଏସି। ତ ଚାଲ ଆପଣମାନଙ୍କୁ ଦେଖାମି ଫ୍ରେଣ୍ଡସ୍ ମାନେ। ଆଉ ଯଦି ଭିଡ଼ିଓଟା ଭଲ ଲାଗ୍ବା ଆଉ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛ ବୋଲେ ପ୍ଲିଜ୍ ଚ୍ୟାନେଲକେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ ଜାଗାନେ ଭିଡ଼ିଓଟା ଦେଖୁଛ, କମେଣ୍ଟ ସେକ୍ସନରେ ଜରୁର ବତାବେ।
କର କର, ଧୀରେ ଧୀରେ ଉତର। ଚାଲ, ପୂଜା କରିକିରି ଆମା ପହଲା। ତ ଫ୍ରେଣ୍ଡସ୍ ମାନେ, ଆମେ ଏହାନିରା ମନ୍ଦିର ଆସିଛୁ। ଆଉ ଏଇଟା ଦେଖିପାରୁଥିବେ, ମହାପ୍ରଭୁ ବନ୍ଦ ଅଛି ଆମର କାଏଁସେ। ଘଣ୍ଟି ନାଇଁ ବାଜେ, ବାନ୍ଧି ଦେଇଛନ୍। କେନ୍ଟା ଖୋଲା ଅଛି? ହଁ, ଗୁଟେ ଖୋଲା ଅଛି ଖାଲି। ତ ଘଣ୍ଟି ଟିକେ ବଜେଇ ଦଉଁ।
ତାପରେ ମନ୍ଦିରରେ କିଛି ଟାଇମ୍ ରହିଲା ପରେ ପୂଜାରୀ ଆସିଲେ ବେଲେ ଗେଟ୍ଟା ଖୋଲିଲେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କିଛି ଏନ୍ତା ଟାଇପ୍ର। ତ ଆମର୍ ହିଆଡ଼େ କାଣା ହେସି କି ଆମର୍ ଯେନ୍ ଶିବ ମନ୍ଦିର ଥିସି, ସେ ଭିତରକେ ଆମେ ଲେଡ଼ିଜ୍ ମାନେ ବି ଯାଇପାରସୁଁ, ଲେକିନ୍ ଇ ଶିବ ମନ୍ଦିର ଭିତରକେ ବେଲେ ତାର୍ ମେନ୍ ଯେନ୍ ମହାପ୍ରଭୁ ଯେନ୍ ଏଇଟା ବସେଇଛନ୍, ସେ ଭିତରକେ ଲେଡ଼ିଜ୍ ମାନଙ୍କୁ ଯାଇ ନାଇଁ ଦିଅନ୍, ହେନେ ଲେଖା ବି ହେଇଛେ। ଆଉ ତାପରେ ଏଇଟା ଦେଖିପାରୁଥିବେ, ବଟରଫ୍ଲାଏ ମାନେ କେତେ ବଢ଼ିଆ ପୁରା ଖେଲୁଛନ୍, ମସ୍ତ ବଢ଼ିଆ ଲାଗୁଛି ଦେଖିକରି।
ଫଟୋ ଉଠ, ଫଟୋ ଉଠ, ଫଟୋ।
ଆଉ ଏଇ ଜାଗାରେ ଏନ୍ତା ଖେଲା ବେଲେ ମୋର୍ ଫଟୋ ଗୁଟେ ବି ଉଠା ବୋଲିକିରି କହିଥିଲି, ମାନେ ତାର୍ ବାପା ଉଠେଇ ଦେଇଥିଲେ। ଆଉ ଭଲ୍ ବି ଆସିଛେ। ଆଉ ଏରିଆଟା ଦେଖିପାରୁଥିବ, କିଛି ଏନ୍ତା ଟାଇପ୍ର ଅଛି। ଆଉ ବହୁତ ବଡ଼ ଏରିଆ ଅଛି ଆର୍ ବଢ଼ିଆ ବି ଲାଗ୍ସି ଆର୍ ବହୁତ ପୁରୁଣା ବି ମନ୍ଦିର ଏ, ବେଶୀ ନୂଆ ମନ୍ଦିର ବି ନାଇଁ, ସେ ବହୁତ ପୁରୁଣା ମନ୍ଦିର। ଆଉ ବହୁତ ପାହାଡ଼, ପାହାଡ଼ ବେଲେ ପୁରା ଉପରେ ଅଛି ନ, ପାହାଡ଼ ଟାଇପ୍ର ହେଇକିନା ଉପରେ ଅଛି। ଆର୍ ଇ ମହାରାଷ୍ଟ୍ର ସାଇଡ଼୍ର ଏରିଆଟା ପୁରା ପାହାଡ଼ ଏ, ସବୁଆଡ଼େ ପାହାଡ଼ ଥିସି, ହେଥିର୍ ଲାଗି ବେଶୀ ଗରମ ବି ନାଇଁ ଲାଗେ, ବହୁତ ବଢ଼ିଆ ଥଣ୍ଡା ଲାଗ୍ସି। ଆମେ ତ ଏସି କୁଲର୍ କିଛି ବି ନାଇଁ ଲଗାଉ, ଖରା ମାସେ ଆଉ ରହିଯାଏସୁଁ। ଆଉ ଏଇଟା ଦେଖିପାରୁଥିବେ, ସବୁଆଡ଼େ ପୁରା ଗଛ ଗୁଚା ଲଗା ହେଇକିରି ବଢ଼ିଆ ମସ୍ତ ଲାଗ୍ସି। ଆଉ ତାର୍ ଡିଜାଇନ୍ ବି ବହୁତ ବଢ଼ିଆ କରାହେଇଛେ। ତ ମୁଇଁ ଗୁଟେ ରାଉଣ୍ଡ ମନ୍ଦିର ଏଇଟା ବାହୁରେ କିନ୍ଦ୍ରି କରି ସବୁ ଦେଖେଇ ଦଉଛେ ଆପଣମାନଙ୍କୁ। ବହୁତ ବଢ଼ିଆ। ରାତି ଟାଇମ୍ରେ ତ ଆଉ ବଢ଼ିଆ ଲାଇଟନିଂ ଆଏସି ଯେ ରାତି ଟାଇମ୍ରେ କିଏ ଏକା ଆଉଛି। ଆଉ ଏତେଟେ ସିଢ଼ି ଥିସି ଯେ ତା ଉପରକେ ଚଢ଼ବାର୍ ଲାଗି ପୁରା ନାଇଁ କହନ, ଅଥା ହେଇଯିବ। ତାପରେ ଏଇଟା ଦେଖିପାରୁଥିବେ, ଏଇ ଯେନ୍ ଲାଲ ଲାଲ କଲର୍ର ଯେନ୍ ଲାଗିଛେ, ସେ ଏଇଟା କାଣା କହେସନ୍ ଯିବା ହେଟା କାଣା କି ଲାଇଟ୍ ମାନେ ଜଲସି, ହେଟା ଡିଜାଇନ୍ କରାହେଇଛେ ଏନ୍ତା। ଦେଖିପାରୁଥିବେ ମନ୍ଦିର ଏଇଟା ବି ଡିଜାଇନ୍ ବହୁତ ବଢ଼ିଆ ଡିଜାଇନ୍ କରାହେଇଛେ।
ତ ଆମର୍ ସେ ସାଇଡ଼୍ର ମନ୍ଦିର୍ ମାନେ ଟିକେ ଲୁକ୍ ଟିକେ ଅଲଗା ଥିସି, ଆଉ ଇ ସାଇଡ଼୍ର ମନ୍ଦିର୍ ମାନେ ଟିକେ ଲୁକ୍ ଟିକେ ଅଲଗା ଲାଗ୍ସି। ଆଉ ଏଇଟା ଆମର୍ କ୍ୟାମେରାମ୍ୟାନ୍ ଦେଖିପାରୁଥିବେ, କ୍ୟାମେରାଟା ଧରିକିରି ଆଇଛନ୍। ଆଉ ଯେନ୍ ଯାହିଁ ଦେଖ, ଯେନ୍ ଆଡ଼େ ଦେଖ, ଖାଲି ଫଟୋ ଘିଚୁଛନ୍ ନ। ଇଟା ଦିନାଦୁ ହେଲାନ କ୍ୟାମେରା ଆନଲା ବେଲୁ ଖାଲି ଆମର୍ ମିଷ୍ଟର ଟାଇମ୍ ମିଲଲେ କି ଖାଲି କ୍ୟାମେରା, ଫଟୋ, ଭିଡ଼ିଓ କରୁଛନ୍ ନ। ତାପରେ ଏଇଟା ଦେଖିପାରୁଥିବେ, ମନ୍ଦିରର ଲୁକ୍ କିଛି ଏନ୍ତା ଟାଇପ୍ର ଅଛି। ଆଉ ପୁରା ସାଇଡ୍ ଆଡ଼େ ମୁଇଁ ଠିଆ ହେଇକିନା ଏଇଟା ବନଉଛେ। ତ ଆମେ ପୂଜାପୂଜି ତ କରିସାରିଥିଲୁ ନ, ଆଉ ତାପରେ ଏଇଟା ଏହାନେ ଯାଉଛୁ ଘରକେ।
ଇନ ନାଇଁ ହେଲା ଯିବ। ହେଇଟା, ହେଇଟା। ହେଁ? ଅଥା ଲାଗିଗଲା ପାଉଚ ଉତରି ଉତରି ରେ ବା, ଯେତେ ପାଉଚ ଅଛି ଯେ ନା। ପାର୍କ ଅଛି ଫେର୍ କାଏଁ? ବସ୍, ଅଥା ହେଇଗଲା। ଏଇନ ଅଥା ହେଇଗଲା ନା? ଓ ମିଷ୍ଟର।
ନାଇଁ।
ଆ ଦେଖ ଆଉ। ସେଥର ଛୋଟ କୁକୁର ଗୋଟେ ବଇଥିଲା କାଇଁ ଯିବ? ହଁ? ଏ ରେ, କାଣା କାଣା ବୋଲଛି କିଛି ବୁଝି ନାଇଁ। ଚାଲ ଯା, କାଉ ମାନଙ୍କୁ ଦେଇଦେବୁ ଯା। ଦାନ ବି ରହେ ରେ, ଦେଇଦେବା। ପଲେଇ ଯାଉଛନ୍ ଯେ ରେ, ପଲେଇ ଗଲେ ରେ ଧନ। ହେନେ ଥୁଇ ଦେଇଥା, ଥୁଇ ଦେଇଥା।
ହେନେ ରଖିଦେ, ଆସବେ ହେନେ।
ହେନେ ପକେଇ ଦେ, ହେନେ।
ଡଗି ନାଇଁ ଖାଏ।
କିରେ, ଡଗି ନାଇଁ ଖାଏ, ହେନେ ପକେଇ ଦେ। ଆର୍ ଚାଲ।
ଚକୋଲେଟ ନା ଖାଏ।
ହେନେ ପକେଇ ଦେ, ଆର୍ ଚାଲ ଯିମା ଘରକେ। ଦେଇ ଦେ। ଦେଇ ଦେ, ନିଅ ଖ ବଲ। ଆବ ଲେଟ୍ ହେବା, ଯିମା ଜଲ୍ଦି ଘରକେ।
ପ୍ରଜାପତି କି ଡାକୁଛି।
ଓଇ, ପ୍ରଜାପତିର ଫଟୋ ଭଲ ଆଇଛି।
ହଁ, ଗୋଟେ ଦିଶୁଛି।
ଆ।
ହେଟା ଦେଇଦେ, ହେନେ ଖାଇବେ।
ଆସ।
ମାନେ ଖାଇଦେବେ।
ଆର୍ ନାଇଁ ଖାଉ ରେ, ହେତେ ଖାଇତା।
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ, ଏଇଟା ମନ୍ଦିରର ମେନ୍ ଗେଟ୍ ଆଉ ବହୁତଟି ସିଢ଼ି ମାନେ ଅଛି। ତ ଗଲା ବେଲେ ତ ଭିଡ଼ିଓଟା ନାଇଁ ବନେଇନ, ବାକି ଆଇଲା ବେଲେ ଏଟା ଟିକେ ଭିଡ଼ିଓ ବନେଇ ଦେସି ବୋଲି ଭାବଲି। ଆର୍ ତାର୍ ପାଖେ ଅଛି ଚିଲଡ୍ରେନ୍ସ ପାର୍କ ଗୁଟେ। ଆଉ ଇନକେ ଆମେ ବିଲକୁଲ ବି ନାଇଁ ଯାଇନ, ବେଶୀ ଟାଇମ୍ ହେଇଯିବା, ହେନ୍ତେ ବି 11-12 ହେଇ ବସିଥିଲାନ। ବେଲେ ଆମେ ଏଇଟା ବୁଲାବୁଲି କଲୁ ଆଉ ଏଇଟା ଏହାନେ ଘରକେ ଯାଉଛୁ। ଆଉ ଗଲେ ରନ୍ଧାବଢ଼ା ବି କରବାର୍ ଅଛି, କିଛି ନାଇଁ ରାନ୍ଧି, ରାନ୍ଧିକିନା ଖାଇମି ଆର୍ ଶୁଇମି। ଆଉ ମୋର୍ ମୁଡ୍ ଏତେ ଦୁଖଉଥିଲା ଯେ ନାଇଁ କହନ। ଆଉ ସନ୍ଧ୍ୟାରେ ତାର୍ ବାପା ଫିର୍ ମଲ୍ ଆଡ଼େ ବି ଯିମା କହୁଥିଲେ, ତ ହେବା ବେଲେ ଯିମୁ, ନାହେଲେ ଥିବା। ତ ହେଟା ଥିଲା କଥା। ତ ଫ୍ରେଣ୍ଡସ୍ ମାନେ, ଏଇଟା ସନ୍ଧ୍ୟା ବେଲା ଟାଇମ୍, ଆଉ ନିନି ଭୋକ୍ କରୁଛେ ବୋଲି କେତେଟେ କହେଲା, ଶୋଇକିରି ଉଠଲା କି ବେଲେ ତାହାକେ ଏଇଟା ଚକେଲ୍ ଟିକେ ବନେଇ ଦଉଛେ, ଆଉ ଦୁହି ଲୋକ ଚକେଲ୍ ଆଉ ଚାହା କରି ଖାଏମୁ। ତାର୍ ବାପାକେ ପଚରାଲି ବେଲେ ନାଇଁ ଖାଏଁ ବଏଲେ, ବେଲେ ଏଇଟା ଆମର୍ ଦୁହି ଲୋକର୍ ଲାଗି ବନେଇଛେଁ। ଆଉ ତିନ୍ ଚାର୍ ପଟ୍ ବନାମି ଆଉ ଗୁରସ୍ ଚାହା ଟିକେ ବନେଇଛେଁ। ଆଉ ଆମର୍ ମହାରାନୀ କାଣା କରସି କି ଚାହା ଖାଲି ପିଇଦେସି ଆଉ ଚକେଲ୍ ସାଧା ଖାଏସି, ସେ ଚାହା ସାଙ୍ଗେ ବୁଥିକରି ନାଇଁ ଖାଏ। ବେଲେ ଏଟା ଅଧିକା ଟିକେ ଚାହା ବନେଇଛେଁ। ଆଉ ଗୁରସ୍ ଚାହା ଛୁଆମାନଙ୍କୁ ଜହ ନାଇଁ ଦେବାର୍ କଥା ବଲସନ୍, ବାକି ମୁଇଁ ସବୁବେଲେ ନାଇଁ ଦିଏଁ, କେବେ
ଚାଲ୍ ଖାଏମା, ଚାଲ୍। ନାଇଁ ଖାଉ। ଖା ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ଖା। ଚାଲ୍ ଧନ, ଚାଲ୍ ଚକେଲ୍ ଖାଏମା।
मुझे भी आइसक्रीम खानी है। चलो मम्मा।
ହେନ୍ତାଟା ଲଗେଇଛୁ ଫେର୍ କେନ୍ ଆଇସ୍କ୍ରିମ୍ ଖାନି ହେ ବୋଲଛେ।
मुझे भी थोड़ी सी आइसक्रीम।
ଏ ଟିଉଁ। ଚାଲ୍, ଖାଏମା ଚାଲ୍।
ତ ଫ୍ରେଣ୍ଡସ୍ ମାନେ, ଏଇଟା ନେକ୍ସଟ ଡେର ଭିଡ଼ିଓ ଏ, ଆଉ ହେଦିନ ଆଉ କିଛି ବି ଭିଡ଼ିଓ ନାଇଁ ବନେଇନ। ଦେଖିପାରୁଥିବେ ମୋର୍ ଏଙ୍ଗ ମାନେ ପୁରା କେନ୍ତା ଦିଶି ଯାଉଛି ଭଲ୍ କରି। ମତେ କାଣା ହଉଛି କିଟା ମୁଇଁ ଛୁଆର୍ ଲାଗି ରାତି ମୂଲେ 2 ଦିନ ହେଲାନ ଶୁଇ ନାଇଁ ପାରବାର୍। ବେଲେ ଆଜି ବି ପୁରା ହେଟା ମତେ ମୁଡ୍ ଦୁଖଉଥିଲା କେତେଟେ। ଆଉ ଚିକେନ୍ ଆଣିଥିଲେ ବେଲେ ଏଇଟା ଚିକେନ୍ ପକୋଡ଼ା ଟିକେ ବନେଇଦେବାର୍ ଲାଗି କହୁଥିଲେ, ମୁଇଁ ତ ନାଇଁ ଖାଏବାର୍, ଶ୍ରାବଣ ସରଲେ ଖାଏମି। ଆଉ ହେନ୍ତେ ବି କମ୍ ଦିନ ଅଛି, 2-3 ଦିନ ଅଛି। ଆଉ ଏଇଟା ଚିକେନ୍ ପକୋଡ଼ା ଟିକେ ବନେଇଦେମି। ଆଉ ରାକ୍ଷୀ ଆସୁଛେ ବେଲେ କାଣା କି ମତେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍। ଆଉ ସମସ୍ତେ ଘର୍ ମାନକୁ ଯାଏସନ୍ ରାକ୍ଷୀ ପୁନେଇରେ। ଆଉ ରାକ୍ଷୀ ପୁନେଇରେ କାଣା ହେସି କି ନିଜର୍ ଦାଦା ଭାଇ କିଏ ଗୁଟେ ଥିଲେ ରାକ୍ଷୀ ପିନ୍ଧଉଥିବ ବୋଲେ ବହୁତ ସୋର୍ ଲାଗ୍ସି। ବୋଲେ ମତେ ବିଲକୁଲ ବି ଭଲ୍ ନାଇଁ ଲାଗବାର୍।
ତ ଫ୍ରେଣ୍ଡସ୍ ମାନେ, ହେଟା ଥିଲା କଥା। ଆଉ ରାକ୍ଷୀ ପୂର୍ଣ୍ଣିରେ କାଣା କର୍ମି କି ମୁଇଁ ଯେନ୍ ରାକ୍ଷୀ ରୁଖା ଆନିଛେଁ ବେଲେ ଘିନିକରି ଆନଲିନ, ସେଟାକେ ଭଗବାନଙ୍କର ପାଖେ ଚଢ଼େଇ ଦେମି ଆଉ ଯେଭେ ଗଲେ ଧରିକିରି ଯିମି, ପିନ୍ଧେଇଦେମି, ହେନ୍ତା ଭାବୁଛେଁ। ଆରଥର ତ ମୋର୍ ଦାଦା ଘରେ ଆଇଥିଲେ ବେଲେ ହେଟା ମୁଇଁ କରିଦେଇଥିଲି, ପିନ୍ଧେଇ ଦେଇଥିଲି। ବାକି ଏଇଥର କାଁ କର୍ମା କହ ତ? ସବୁ ଭାଇମାନଙ୍କର୍ ଭାଗ୍ୟ କି ସବୁ ଭଉଣୀମାନଙ୍କର୍ ଭାଗ୍ୟ ରାକ୍ଷୀ ମନାବାରଟା ନାଇଁ ଥାଏ। ଯେତେ ଦୁରିଆ ଥିଲେ ବି ତ ସୋର୍ ଲାଗ୍ସି ନ ଏଇ ଦିନ୍ ମାନକେ। ଆଉ ଭାଇ ଜୁତିଆ ତ ଆମର୍ ଘରେ ବିଲକୁଲ ବି ନାଇଁ ଯାଏ। ଆଉ ରାକ୍ଷୀ ପୁନି ଯାଏସି ବେଲେ ରାକ୍ଷୀ ପୁନି ଗୁଟେ ଆସ୍ ଥିସି ସବୁ ବହେନ୍ ମାନଙ୍କର୍ ମନାମି ବୋଲିକରି। ଆଉ ମୋର୍ ମା ଘରେ ବି ଇହାନି ଘରେ ନାଇଁ ନଥିଲେ ମତେ ଫୋନ୍ କରିକିରି କହେତାନ ରାକ୍ଷୀ ପୁନିକେ ଆ ବୋଲିକରି। ଆଉ ନାଇଁ ଯାଇ ପାରିଲେ ବି ମା ବାପା କହେସନ୍ ନ ଆସ ବୋଲିକରି। ମୋର୍ ଭାଉଜ ବି ଦାଦା ବି ଫୋନ୍ କରିଥିଲେ ରାକ୍ଷୀ ପୁନିକେ ଆଇବ ବୋଲିକରି, ଲେକିନ୍ ଏତେ ଦୁରିଆନୁ କେନେ ଏକା ଆମେ ଯାଇପାରୁଛୁଁ? ତ ହେଟା ଥିଲା କଥା। ଭାଇକେ ଭାଇ ବୋଲିକରି ମାନବାରଟା ବଡ଼୍ ଏ, ରାକ୍ଷୀ ପୁନି ପିନ୍ଧାବାରଟା ବଡ଼୍ ନାଇଁ ସେ। ତ ହେଟା ଥିଲା କଥା। ତ ମୁଇଁ ଏଇଟା ଇହାନି ସବୁ ମ୍ୟାରିନେଟ୍ କରିକି ଥୋଇ ଦେଇଥିଲି। ଆଉ କିଛି ଟାଇମ୍ ପରେ କର୍ଣ୍ଣଫ୍ଲୋର୍ ଆଉ ଯେନ୍ ନୁନ୍ ଟିକେ ଦେଇକରି ମୁଇଁ କାଣା କର୍ମି, ଏଟାକେ ଫ୍ରାଏ କରିଦେମି। ଆଉ ଟିକେ ଚାଉଲ୍ ଗୁଣ୍ଡ ଦେଇଦେଲେ କାଣା ହେସି କି କ୍ରିସ୍ପି ବନସି, ଲେକିନ୍ ଚାଉଲ୍ ଗୁଣ୍ଡ ଟିକେ ସରିଯାଇଥିଲା ବେଲେ ଏଇଟା ମୁଇଁ ଛାନି ଦଉଛେଁ। ଆଉ ସବୁବେଲେ ରାନ୍ଧଲାଟା ବାହାରଟା ଖାଉଥିଲେ ବେଲେ ଚିକେନ୍ ବାହାରୁ ଆନିକିରି ଖାଉଥିଲେ, ଘରେ ନାଇଁ ଖାଉଥିଲେ। ବେଲେ ଆଉ ଦିନେ 2 ଦିନ ତ ଅଛି ହେନ୍ତି ବି, ଆଉ ଅଇଁସା ତେଲ୍ ରହିଲେ ବି ଚଲ୍ବା, ମୁଇଁ ତ ଖାଏମି ବୋଲିକରି ଭାବ୍ଲି ଆଉ ଛାନିଦେମି ବୋଇଲି। ଆଉ ଏଇଟା ଟିକେ ତେଲ୍ ଦେଇକରି ଛାନି ଦଉଛେଁ। ଛାନି ସାରିଲା ପରେ କାଣା କର୍ମି, ତେଲ୍କେ ଡବା ଗୁଟେ ନ ଭରିଦେମି ଆଉ ଯେତେବେଲେ ଚିକେନ୍ ରାନ୍ଧବାର୍ ଥିସି ଇ ତେଲ୍ ଏକା ୟୁଜ୍ କରିଦେମି ବୋଲି ଭାବ୍ଲି। ଆଉ ଏଇଟା ଇହାନି ଛାନି ଦଉଛେଁ। ଆଉ ଅଧା କେଜି ଆନିଥିଲେ ବେଲେ ଟିକେ ବାକି ରଖିଦେଇଛେଁ, ଜହ ହେଇଯିବା କେଁ ବୋଲିକରି ଚିକେନ୍। ଆଉ ବାକି ସବୁକେ ଏଇଟାକେ ପୁରା ତେଲରେ ଭଲ୍ କରି ଛାନିଦେମି ପୁରା।
ଯେନ୍ ମୋବାଇଲ ଧରଲେ ମୋବାଇଲ କେନ୍ତା ହେନ୍ତା କରସୁ ରେ? ବାପା କହିବୁ ଯେ ଦେବେ ଯା। ନାଇଁ ନାଇଁ, ବାପା କହିବୁ ଯେ ଦେବେ ଯା।
ମତେ ଏତେ ରେସ୍ ମୁଡ୍ ଦୁଖଉଥିଲା ଏଇନା କହନ, ନାଇଁ ବନାଏ କାଁ ବୋଲିକରି ଭାବୁଥିଲି। ଆଉ ଖାଇମି ବୋଲିକରି ଆଣିଛନ୍, ନାଇଁ ବନେଇଦେଲେ ମନ୍ ଦୁଃଖ କରବି କାଁ ବୋଲିକରି ବନେଇଦେଲି ହେଟା। ଆଉ ତାପରେ ହେଟା ମୁଇଁ କିଛି ନାଇଁ ଖାଇନ, ଶୋଇ ପଡ଼ଲି। ଆଉ ନିନି ଆଉ ତାର୍ ବାପା, ନିନି ତ ସନ୍ଧ୍ୟାରେ ହେଟା କାଣା କାଣା ଖାଇଥିଲା ବେଲେ ଆର୍ ଭାତ ବୁତା ସେ ତାହାକେ ଖୁଏଇଥିଲେ ବି ନାଇଁ ଖାଇଥିତା ବେଲେ ଚିକେନ୍ ଟିକେ ଟିକେ ଦୁହି ଲୋକ ଖାଇଦେବେନ। ଆଉ ଜାଣା ଖାଇଲେ ତାହାକେ ରାତି ଦେମିନ। ଆଉ ଏଇଟା ଥିଲା ଚିକେନ୍, ଏଇଟା ଟିକେ ବାଇ ରାନ୍ଧିକିନା ମିର୍ଚା ଚଟନି ବି ବନେଇ ଦେଇଥିଲି, ଏଇଟା ଖାଉଥିଲେ ତ ଭିଡ଼ିଓ ଟିକେ ବନେଇ ଦେଇଥିଲି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କି ଥିଲା। ଫିର୍ ଦେଖା ହେମା ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।